ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସମ୍ମୁଖରେ କୁଢ଼ କୁଢ଼ ଛତୁଆ ପ୍ୟାକେଟ୍ ଧରି ଧାରଣାରେ ବସିଲେ ସ୍ୱୟଂ ସହାୟକ ସଂଘର ମହିଳାମାନେ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ପୁଷ୍ଟିସାର ଖାଦ୍ୟ ଛତୁଆ। ଏହି ଛତୁଆର ମୂଲ୍ୟ 2,30,000 ଟଙ୍କା। ଛତୁଆ ପ୍ରସ୍ତୁତି କରିବାକୁ କହି କିଣିବା ପାଇଁ ମନା କରୁଛନ୍ତି ସିଡିପିଓ ପ୍ରମିଳା ବେହେରା। ଆଉ ଛତୁଆ କିଣାଯିବା ଦାବି କରି ବ୍ଲକ ସମ୍ମୁଖରେ ଧାରଣା ଦେଲେ ମହିଳାମାନେ। ବିଭିନ୍ନ ଆଳ ଦେଖାଇ ଗାୟତ୍ରୀ ଗ୍ରୁପର ଛତୁଆ କିଣାଯିବ ନାହିଁ ବୋଲି ସିଧାସଳଖ ଭାବେ ମନା କରିଦେଇଛନ୍ତି ସିଡିପିଓ ମହୋଦୟ।
ଦେଖା ହେଇନି। ଆହୁରି 1 ତାରିଖରୁ 2 ତାରିଖ ଭିତରେ ଦେଖିବା କଥା, କିନ୍ତୁ ତାଙ୍କେ ଯାଇକି 17 ତାରିଖରେ ଦେଖିଛନ୍ତି। କିନ୍ତୁ ମା ମାନେ ସେଟା ୟୁଜ୍ କଲା ପରେ, ଖାଇଲା ପରେ ତାକୁ ପୁଣି ଆଉ ଥରେ ସିଲ୍ କରାହେଇକି ସେଟା କମ୍ ଓଜନ ଅଛି ବୋଲିକି ଆମକୁ ବାହାର କରିଛନ୍ତି।
ଯାହାକି ସିଡିପିଓ ଆସିଲେ ଏଇଟା ବୁଝିବେ, ଡିସାଇଡ଼୍ କରିବେ ନାଇଁ ବୋଲି ନିଜେ କ୍ଷତିପୂରଣ ଦେବେ। କହିଥିଲେ କାହିଁକି କହିବା ପାଇଁ ବୋଲିକି କହିଲା ପରେ 9ଟା ସେଣ୍ଟର ବଣ୍ଟା ହେଲା। ବଣ୍ଟା ହେଲା ପରେ ୱାର୍କର ମାନେ କହିଥିଲେ ଯେ ଓମ୍ ଗାୟତ୍ରୀରୁ ଚୁନା ରଖିବେନି, ଗ୍ରାମ ଜାତିଲି ଗ୍ରୁପରୁ ଚୁନା ରଖିବେ। ଏଇଟା କ'ଣ କରାଯିବ କହିଲେ କାହିଁକି? ଆମ ଅବଶିଷ୍ଟ ଯେତିକି ଗହମ ଥିଲା ସେତିକି ଅନୁସାରେ କରାହେଲା। ଯାହା କିଛି ଯଦି ଆଉ ପୁଣି ବି ନଥିଲା ଗହମ ବି ଜାତିଲି ଦେଲେନି। ଯେତିକି ଗହମ ଥିଲା ଯାହା କଲୁ, ପୁଣି କିଣିକି ବି କରାହେଲା। ପାଖାପାଖି ଆହୁରି ପୁଣି 60-70 ହଜାର ଟଙ୍କା ଲଗେଇକି ଗହମ କିଣିକି କାମ କରାହେଲା। ଆର କ୍ଷତିପୂରଣ ଦେବ କିଏ?
ଦେଖନ୍ତୁ, ସେଇଟା ଆମର ଉପରିସ୍ଥ ଅଧିକାରୀଙ୍କ ଆଦେଶ ମୁତାବକ ତା ତଦନ୍ତ ହେଇଥିଲା। ତଦନ୍ତ ରିପୋର୍ଟ ଦିଆ ସରିଛି। ବର୍ତ୍ତମାନ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଆଇନ ଅନୁସାରେ ସେ ଆମେ ନେବା କଥା ତାକୁ ନେବୁ। ଆଜି ସେମାନେ ପୁନର୍ବାର ଅଭିଯୋଗ ପତ୍ର ଦେଇଛନ୍ତି ଯେ ତାଙ୍କର ଛତୁଆକୁ ପୁନର୍ବାର ସେମାନଙ୍କୁ ଅବସ୍ଥାପିତ କରାଯାଉ ବୋଲି। ସେଇଟା ଆମର ହସ୍ତଗତ ହେଇଛି। ଆମେ ସିଡିପିଓଙ୍କ ସହିତ ଆଲୋଚନା କରିବୁ କ'ଣ କରାଯାଇପାରିବ। ତାପରେ ଆଇନଗତ ଦିଗକୁ, ବିଭିନ୍ନ ଆଇନଗତ ଦିଗକୁ ବିଚାର କରିକି ତାର ଉଚିତ ପଦକ୍ଷେପ ଆମେ ନେବୁ।
2,30,000 ଟଙ୍କାର ଛତୁଆ ଶୀଘ୍ର ତିଆରି କରି ବ୍ଲକରେ 19ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଜୁନ୍ ମାସ 1 ତାରିଖ ସୁଦ୍ଧା 627 ପ୍ୟାକେଟ୍ ଯୋଗାଇ ଦେବା ନିମନ୍ତେ ଚିଠିରେ ଉଲ୍ଲେଖ କରି ଏକ ତାଲିକା ଏବଂ ଚିଠି ପ୍ରଦାନ କରିଥିଲେ ସିଡିପିଓ। ଏହିଭଳି ବାରମ୍ବାର କୌଣସି ନା କୌଣସି କାରଣ ଦର୍ଶାଇ ଉଦ୍ଦେଶ୍ୟମୂଳକ ଭାବେ ଏହି ଗାୟତ୍ରୀ ଗ୍ରୁପକୁ ବନ୍ଦ କରାଯିବା ପାଇଁ ଧମକାଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଅନ୍ୟପଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବିଡିଓ ଦୟାମୟ ପାଢ଼ୀ ପ୍ରତିଶ୍ରୁତି ଦେଇଥିଲେ। ପରେ ଛତୁଆ ପ୍ୟାକେଟ୍ ସବୁ ବ୍ଲକ ଗୋଦାମ ଗୃହରେ ରଖାଯାଇଥିଲା। ପଦ୍ମପୁର ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, କାମିୟାବ ଟିଭି।